ଆଜ୍ଞା ନମସ୍କାର। ଇଲେକ୍ସନ ବଜାର ଅପେକ୍ଷା ଗରମା ଗରମ କିଛି ଗରମ ଖବର ଆପଣଙ୍କୁ ଶୁଣେଇବା। ଆପଣ ପୁରା ଭୋକିଲା ହେଇକିରି ଅଛନ୍ତି। କଥା କ'ଣ କି, କାଲି ରାତିରେ କାଳିଆ ମୋତେ ସ୍ୱପ୍ନାଗତ କଲେ। କହିଲେ, ହରି, ମୁଁ ତ ସମସ୍ତଙ୍କର, ତୋର ତାର ସମସ୍ତଙ୍କର, କିନ୍ତୁ ହଠାତ୍ ଗୋଟେ ଦଳ ମୋତେ ହାଇଜାକ୍ କରିକି ନେଇ ପଳେଇଛି, ମୋ ନାଁରେ ଯୋଜନା କରୁଛି, ଲୋକଙ୍କୁ କ'ଣ ଟଙ୍କା ବାଣ୍ଟିଲେଣି। ମୁଁ କହିଲି, ପ୍ରଭୁ, ଆପଣଙ୍କ ଇଚ୍ଛା, ଆପଣ ଯାହା କରିବେ, ଆପଣ ସମସ୍ତଙ୍କର ହେବେ କି ଗୋଟେ ଦଳର ବ୍ରାଣ୍ଡ ହେଇ ରହିବେ, ମୁଁ ଆଜ୍ଞା କହିପାରିବିନି। ମୁଁ ଆଜ୍ଞା ଛୋଟ ଆଜ୍ଞା ଅଧମ। ତ ଆମ ଗାଁରେ ରାମ ଭାଇ ଗୋଟେ ଚାଷୀ, ସେଠୁ ସିଏ ଦିନେ ମୋତେ, ମୁଁ ଯାଇଛି ଗାଁକୁ, ମୋତେ କହିଲା ଯେ ଆରେ ହରି, କ'ଣ ଏମିତି ପରିସ୍ଥିତି ଯେ ମୋ ଘର ସାଇଡ଼ରେ ଯେ ବାବୁ ରହୁଛି, ଅନାମ ବାବୁ, ତାର ବ୍ୟାଙ୍କରେ ଅଛି 20 ଲକ୍ଷ ଟଙ୍କା, ତା ପାଖକୁ ଆସିଛି କାଳିଆ ଯୋଜନା, ମୋ ପାଖରେ ବିଲକୁଲ ନାହିଁ। ମୁଁ କହିଲି, ମୁଁ ଆଜ୍ଞା ଜାଣିନି, ତମେ କାଳିଆଙ୍କୁ ପଚାର, ନହେଲେ ଯେଉଁ ସରକାରକୁ ତମେ 19 ବର୍ଷ ହେଲା ଭୋଟ ଦେଇକି ରଖିଛ ତାକୁ ପଚାର। ଯେଉଁ ସରକାର ଅଛି ସେ କାଳେ ବହୁତ ବଡ଼ ବଡ଼ କଥା କୃଷି ଆଉ କୃଷକମାନଙ୍କ ପାଇଁ କହିଥିଲେ। ଆପଣ ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି। କ'ଣ କହିଥିଲେ? କହିଲେ ଶୀତଳ ଭଣ୍ଡାର ପି-ପି-ପି ମୋଡରେ ସବୁ ବ୍ଲକରେ, ସବୁ ପଞ୍ଚାୟତରେ ଖୋଲିଯିବ, ପଞ୍ଚାୟତରେ ଗୋଦାମ ଘର ବି ଖୋଲିଯିବ। ଆଜ୍ଞା, ମୋ ଜାଣିବାରେ 147ଟା ନିର୍ବାଚନ ମଣ୍ଡଳୀ, କେତେ ଜିଲ୍ଲା, କେତେ ପଞ୍ଚାୟତ, କେତେ ଗାଁ, କେତୁଟା ଆଜ୍ଞା ଶୀତଳ ଭଣ୍ଡାର ଖୋଲା ହେଇଛି ଆପଣ ଜାଣିଛନ୍ତି? ମାତ୍ର 8ଟା। ଶୀତଳ ଭଣ୍ଡାର କଥା ଶୁଣିକିରି ଆଜ୍ଞା କୃଷକମାନେ ବହୁତ ଖୁସି ହେଇଥିଲେ। କହିଲେ, ଯାହା ହଉ, 19 ବର୍ଷରେ ଗୋଟେ ସରକାର ଭଲ କାମ କରିବାକୁ ଯାଉଛି। କ'ଣ ହେଲା? ଯିଏ ଏକରେ ପରିବା ଚାଷ କରୁଥିଲା, ଯିଏ ଏକରେ ଟମାଟୋ ହଉ, ବାଇଗଣ ହଉ, କୋବି ହଉ, ଯିଏ ଚାଷ କରୁଥିଲା, ସେ ଖୁସିରେ 5 ଏକର କରିଦେଲା। ତାପରେ ଶୀତଳ ଭଣ୍ଡାର ତା କାଗଜପତ୍ର ରହିଲା। ଯେଉଁ ଜିନିଷ ପ୍ରଡକ୍ଟ ହେଲା, ତାକୁ କ'ଣ କଲା ସିଏ? ନେଇକି ରାସ୍ତାଘାଟରେ ବସିଲା। ଯେତେବେଳେ ଟମାଟୋ ପଚିଗଲା, ଗାଈ ଗୋରୁକୁ ଖାଇବାକୁ ଦେଲା, ଗାଈ ଗୋରୁ ବି ଖାଇଲେନି। ସରକାର ଉପରେ ଗାଈ ଗୋରୁଙ୍କୁ ବି ରାଗ। କୃଷକଙ୍କ ପାଇଁ କେତେ କାନ୍ଦନ୍ତି। ଏବଂ ଇଲେକ୍ସନ କଥା ଯେତେବେଳେ ମନେ ପଡ଼ିଗଲା, କୃଷକଙ୍କ କଥା ମନେ ପଡ଼େ ବାଳିଆ ଯୋଜନା। ଆହୁରି ଆପଣ ଜାଣିଛନ୍ତି, କୃଷକଙ୍କ ପାଇଁ କହିଥିଲେ ଯେ କେବିକେ ଜିଲ୍ଲାରେ କୃଷି ବିଶ୍ୱବିଦ୍ୟାଳୟ ସ୍ଥାପନ ହେବ, ଆମର କୃଷକର ପୁଅ ପାଠ ପଢ଼ିବ, ଆମର ଯେଉଁ ଟୋକା ଭାଇମାନେ ପାଠ ପଢ଼ିକିରି ପୁରା ଆଉ ବାହାରକୁ ଯିବା ଦରକାର ନାହିଁ। କାଗଜପତ୍ର କାମ ହେଇଛି କି ନାହିଁ ମୁଁ କହିପାରିବିନି। ଯେମିତି ଶୀତଳ ଭଣ୍ଡାରରେ କାଗଜପତ୍ରରେ ଅଟକିଛି, ଜାଗା ଚିହ୍ନଟ ହେଇନି କେଉଁ ଜାଗାରେ ହେବ, ଶୀତଳ ଭଣ୍ଡାର ଜାଣିନି ଯେ ମୁଁ କେଉଁ ଜାଗାରେ ବସିବି, ସେମିତି କୃଷି ବିଶ୍ୱବିଦ୍ୟାଳୟ କଥା ଆପଣ ଜାଣି ସେ କାଗଜପତ୍ର ରହିଛି। ସରକାର ଆଉ ଗୋଟେ ବିରାଟ ବଡ଼ କଥା କହିଥିଲେ ସେତେବେଳେ ଇସ୍ତାହାରରେ, ଆଳୁ ପିଆଜ ମିଶନ କରିବୁ। ଆଳୁ ପାଇଁ ମଝିରେ ମଝିରେ ହେଇଯାଏନି କି ଯେ ଆମର ଦେଖନ୍ତି ଯେ ଚୋରା ବେପାରୀ ସବୁ ବହୁତ ରେଟ୍, ଆଳୁ 10 ଟଙ୍କା ଜାଗାରେ 50, 60, 70, 80 ଏମିତି ହୁଏ। ଯେ ଏମିତି 19 ବର୍ଷ ଶାସନରେ କୃଷି ଆଉ କୃଷକଙ୍କ ପାଇଁ ରାଜ୍ୟ ସରକାର ଏମିତି କାନ୍ଦନ୍ତି, ଆଜି ପର୍ଯ୍ୟନ୍ତ ଆଳୁ ଆଉଛି ପଶ୍ଚିମବଙ୍ଗରୁ, ପିଆଜ ଆଉଛି ନାସିକରୁ, ତାମିଲନାଡ଼ୁରୁ ଆଉଛି ଆମ୍ବ କଦଳୀ, ଫୁଲ ଆଉଛି, ଠାକୁର ପୂଜା ହବ, ଫୁଲ ଆଉଛି କୋଉଠୁ? କଲିକତାରୁ। ଆମେ ସବୁଆଡ଼ୁ ଆମଦାନୀ କରୁ ଏଇ ଜିନିଷ। ଗୋଟେ ଜିନିଷ ଆଜ୍ଞା ରପ୍ତାନୀ କରୁ ଓଡ଼ିଶାରୁ, ବହୁତ ବଡ଼ ଜିନିଷ, ଜାଣିଛନ୍ତି ନା କ'ଣ? ଦାଦନ। 20 ବର୍ଷର ଲଢୁଆ ପୁଅଟା 60 ବର୍ଷର ବୁଢ଼ା ବାପ ମାକୁ ଛାଡ଼ି, ସ୍ତ୍ରୀକି ବି ଛାଡ଼ି, ଭଉଣୀକି ଛାଡ଼ି, ସାଙ୍ଗସାଥିକି ଛାଡ଼ି ବାହାରକୁ ଯାଉଛି ଦାଦନ ଖଟିବାକୁ ଆଜି ପର୍ଯ୍ୟନ୍ତ। ଇଏ ହେଉଛି ରାଜ୍ୟ ସରକାର 19 ବର୍ଷର ଚିତ୍ର। ଭୁଲିଗଲି ଆଳୁ କଥାକୁ, କୋଉ ଦାଦନାଳେ ପଳେଇଗଲି। ଆଳୁ ଯୋଉ ମିଶନ କହିଥିଲେ, ପଟାଟୋ ମିଶନ, ଆଳୁର ସାଇଜ ହେଉଛି ଗୋଲ। ଏ ସରକାର ଖାଲି ଏମିତି ଆଳୁ ଭଳିଆ ବୁଲୁଛି, ଏମିତି ଠ ଭଳିଆ ଅଟକିବ ଯଦି। ହରିଭାଇ ଯେମିତି କୋଶ୍ଚିନ୍ ପଚାରୁଛି, ଲୋକ କୋଶ୍ଚିନ୍ ପଚାରିବେ, ସେଇଥିପାଇଁ ସେ ଖାଲି ଏମିତି ବୁଲୁଛି, ଏମିତି ବୁଲୁଛି, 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 ବୁଲୁ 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 2019ରେ ମୋତେ ଲାଗୁଛି କୋଉଠି ଲୋକ ତାକୁ ଭେନିସ୍ କରିଦେବେ। ତ ଓଡ଼ିଶାର କୃଷକମାନେ ବିଚାର କରନ୍ତୁ ଯେ ହରିଭାଇ ଠିକ୍ କହୁଛନ୍ତି ନା ଭୁଲ କହୁଛନ୍ତି, ଏବଂ ପଚାରିବାର ବେଳ ଆସିଛି ଏବେ। 19 ବର୍ଷ ବହୁତ ହେଇଗଲା, ଆଉ କେତେ ଦିନ? ଏ ରାଜ୍ୟ ସରକାର ବଦଳିବା ଦରକାର।